ତ ଆଜି ବହୁତ ମୋତେ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିଲା। ମୁଁ ମୋର ଅଫିସ୍ ଲ୍ୟାପଟପ୍ଟା ଆଣିନଥିଲି, ଯେଉଁଥିପାଇଁ ମୋତେ ପୁଣି ଥରେ ରିଟର୍ଣ୍ଣ ଯିବାକୁ ପଡ଼ିଲା। ତ ଅଫିସ୍ ଲ୍ୟାପଟପ୍ ନ ଆଣିଲେ କାମ ବି ଜିରୋ। ୱାର୍କ ଫ୍ରମ୍ ହୋମ୍ ଚାଲିଛି ନା, ତେଣୁକରି ୱିଦାଉଟ୍ ଲ୍ୟାପଟପ୍ରେ ଆମର କିଛି ବି କାମ କରିହେବନି। ତେଣୁକରି ମୋତେ ଲ୍ୟାପଟପ୍ ଆଣିବାକୁ ପୁଣି ଥରେ 15 କିଲୋମିଟର ଯିବାକୁ ପଡ଼ିଲା। ତ ସେଥିପାଇଁ ବର୍ତ୍ତମାନ ଟାଇମ୍ ହେଇଗଲାଣି ବସ୍ ଆସିବା ଟାଇମ୍। ତ ମୁଁ ସେଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଆଉ ଇଏ ବି ସେମାନେ ବି ମୋତେ ହଠାତ୍ କିନା ଗୋଟେ କହିଲେ ଯେ ଇସ୍ୟୁ ହେଇଛି, ଯେମିତି ଆଉ ଆସିବାକୁ ପଡ଼ିବ, ନ ଆସିଲେ ହେବନି। ସେଥିପାଇଁ ମୋତେ ମାନେ ସେମାନେ କହିଲେ ମୋତେ ରାତି 7:30ରେ ବସ୍ ଅଛି, 9:30ରେ। ସେମାନେ କହିଲେ ବସ୍ର ଟିକେଟ୍ ବି ମୋତେ ସେଣ୍ଡ କରିଦେଲେ, କହିଲେ ବସ୍ର ଟିକେଟ୍ କାଟି ଦେଇଛୁ, ଆପଣ ଆସିକି ଜଲ୍ଦି ବି ରିଟର୍ଣ୍ଣ ଯାଆନ୍ତୁ ବୋଲି। ତ ବହୁତ ମୁଁ ହରିରେ ଆସିଛି। ଆଉ ପୁଣି ଥରେ ଭୁଲି ଯାଇଥିଲି ଲ୍ୟାପଟପ୍ ବ୍ୟାଗ୍, ଲ୍ୟାପଟପ୍ଟା ଭୁଲି ଯାଇଥିଲି। ଲ୍ୟାପଟପ୍ ନ ଗଲେ ତ ଆଉ ଅଫିସ୍ କାମ ବି ହେଇପାରିବନି, ମୁଁ ବି ଅଫ୍ ବି ନେଇପାରିବିନି ଆଉ। ତେଣୁକରି ପୁଣି ଲ୍ୟାପଟପ୍ ବ୍ୟାଗ୍ଟା ଆଣିଲି। ବର୍ତ୍ତମାନ ମୁଁ ଯାଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ତ ବର୍ତ୍ତମାନ ମୁଁ ପହଞ୍ଚିଗଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏଇ ବସ୍ଟି ମା ବସ୍, ତ ଆରି ଦେହରେ ଟିକେଟ୍ କଟାଯାଇଛି। ତ ଏଇ ବସ୍ ଆଉ କିଛି ସମୟ ଗଲେ ଛାଡ଼ିବ। ଆର ଗୋଟେ ଷ୍ଟପେଜ୍ ରହିଲା କଟକରେ, ତାପରେ ଡାଇରେକ୍ଟ 4:30 ବେଳକୁ ନେଇକି ଲଗେଇଦେବ ଯୋଡ଼ାରେ। ହଉ, ଚାଲ ଯିବା ବସ୍ ଭିତରକୁ, ଦେଖିବା ଆଜିର ଜର୍ଣ୍ଣି। ତ ବର୍ତ୍ତମାନ ଏଠି ବସ୍ ଛାଡ଼ିବା ଷ୍ଟାର୍ଟ ହେଇଗଲା। ତ ବସ୍ରେ ବସିକି ଆଜି ଏନ୍ଜୟ କରିବା। ସ୍ଲିପର୍ ସିଟ୍ରେ ବସିବାର କିନ୍ତୁ ମଜା ହିଁ କିଛି ଅଲଗା। ତ ବର୍ତ୍ତମାନ ହେଇଛି ରାତିର 3:30। ବସ୍ ଆସି ବିଫୋର୍ ଟାଇମ୍ ଲଗେଇଦେଲା। ତ ଆକ୍ଚୁଆଲ୍ ଟାଇମ୍ଟା ଥିଲା ରାତି 4:30ରେ ବସ୍ ଲଗେଇଥାନ୍ତା। ତ 3:30ରେ ବି ମୋତେ ସେମାନଙ୍କୁ ଫୋନ୍ କରିବାକୁ ବହୁତ ଅବାଗିଆ ଲାଗିଲା। ତଥାପି ମୁଁ ଫୋନ୍ କଲି ଏବଂ ଯାହା ହଉ ସେମାନେ ତିନି ଚାରିଟା ରିଙ୍ଗ ପରେ ଆସିକି ବର୍ତ୍ତମାନ ଗାଡ଼ି ନେଇକି ପହଞ୍ଚି ଯାଇଛନ୍ତି। ତ ଏବେ ସେମାନେ ମୋତେ ନେଇକି ରୁମ୍କୁ ଯିବେ। ତ ଚାଲ ଯିବା, ଗାଡ଼ିରେ ବସିବା ଏବଂ ଯିବା ରୁମ୍କୁ।
बड़ा सामान आएगा, उठाना पड़ेगा, हाइड्रा जुगाड़ करना पड़ेगा। हम कहें कि यही सब का बात चल रहा था।
वही हम आपसे पूछे हैं।
हाइड्रा।
कि बोलेरो लेकर आना पड़ेगा कि
हाइड्रा लेकर।
पिकअप लेकर आए, बोले ना साहब हम तो हम
कुछ नहीं, इतना भाई छोटा चीज है, बड़ा।
बोले कि बाइक से आइए कुछ तो छोड़ो।
ये क्या है सर, कैमरा है?
हाँ, ये कैमरा है।
ये बाद में पूरा एकदम क्लीन आएगा?
हाँ, पूरा पूरा। बड़ा कैमरा भी जैसा नहीं आता है, उसमें अच्छा आ जाएगा। ये छोटा सा चीज है, लेकिन इसका पावर बहुत है। 45,000 का चीज है, क्लैरिटी मस्त आता है इसमें।
ତ ବର୍ତ୍ତମାନ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ରାତି ବହୁତ ହେଲାଣି। ସେମାନେ ଭାଇଙ୍କି ଫୋନ୍ କରିଥିଲେ, ଭିତରେ ଯେଉଁ ଜଣେ ଅଛନ୍ତି ତାଙ୍କର ଷ୍ଟାଫ୍, ତ ସେ କହିଛନ୍ତି ଖୋଲିବାକୁ।
ଏଇଠି ଆମେ ପହଞ୍ଚିଗଲୁ ବର୍ତ୍ତମାନ।
ଦେଖାଯାଉ ଖୋଲୁଛନ୍ତି ନା ନାହିଁ।
ଏଇଠୁ ପାଖରୁ ପୁରା ସେ ଯୋଉ ଟାଟା ପ୍ଲାଣ୍ଟଟା ପୁରା
ଏ ପଛପଟେ ଏଇ ଏରିଆଟା ପୁରା ହେଉଛି ଟାଟାର ଗୋଟେ ମାଇନ୍ସ। ଆଉ ବଢ଼ିଆ ନଜାରା ଆସୁଛି ଏଠୁ। ତ ଚାଲ ଯିବା ରୁମ୍କୁ, ଯିବା ଶୋଇବା, କାଲି ସକାଳୁ ଦେଖିବା ଏ ମାଇନ୍ସ କେମିତି କ'ଣ। ଆଉ ବର୍ତ୍ତମାନ ରୁମ୍ ଭିତରକୁ ଆସିଗଲି। ଭାଇ ମୋତେ ମୋ ରୁମ୍ ଦେଖେଇଦେଲେ। ତ ଚାଲ ଯିବା ରୁମ୍ ଭିତରେ, ଆଜି ରାତିରେ ରେଷ୍ଟ କରିବା। ରାତି ଯାକ ଜମା ଶୋଇନି। ହଉ, ଗୁଡ଼୍ ନାଇଟ୍।
ଯାହା ହଉ, ଗୋଟେ ଭଲ ରୁମ୍ଟେ ମୋତେ ଦେଇଦେଲେ।
ଆଉ ଭିତରେ କିଛି ସମୟ ରହିକି ପୁଣି ଥରେ ଆମେ ବାହାରିଯିବୁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 8:15। ତ ମୁଁ ବର୍ତ୍ତମାନ ହିଁ ଉଠିଲି। ହେଇଗଲା, ମୁଁ 5ଟାରେ ଶୋଇଥିଲି। ଆଚ୍ଛା, ଚାଲ ଦେଖିବା ନଜାରା ମୋର ସେ ଯେଉଁ ରୁମ୍ ବାହାରୁ। ଖରା ବି ଜୋରିଆ ହେଇଗଲାଣି। ତ ଏଇଟା ହେଲା ସେ ଟାଟା ଷ୍ଟିଲ୍ ନା କ'ଣ, ଏଇଟା ଗୋଟେ ଅଛି ଗୋଟେ ପ୍ଲାଣ୍ଟଟେ, କାଲି ରାତିରେ ଯେଉଁଟା ଦେଖାଉଥିଲି। ତ ଠିକ୍ସେ ଜାଣିନି ଏଇଟା କ'ଣ, କେଉଁ ପ୍ଲାଣ୍ଟ, ଯେଉଁ ଗୋଟେ ପ୍ଲାଣ୍ଟ ଟାଇପ୍ର କନଭେୟାର ବେଲ୍ଟ ଫେଲ୍ଟ ସବୁ ଲାଗିଛି। ତ ଗାଡ଼ି ବର୍ତ୍ତମାନ ଆସିଯାଇଛି, ମୁଁ ଯାଉଛି ବାହାରେ, ସେ ଫୋନ୍ କରିଥିଲା, ମୁଁ ଗାଡ଼ି ପାଖକୁ ଯାଉଛି। ସେଥିରେ ଗାଡ଼ିରେ ବସିକି ତାଙ୍କର ଯେଉଁ ଯିବାକୁ ପଡ଼ିବ ଅଫିସ୍। ବନେଇବା।
गाड़ी का लिए ऐसे भरने जाता है मामूली ना, तो 4000 5,000 का बिल दे देता है।
ତ ବର୍ତ୍ତମାନ ମୁଁ ସେଠି ପହଞ୍ଚି ଯାଇଛି, ଯେଉଁ ଆମର ସେ ସାଇଟ୍ ଉପରେ, ସେଠି ପ୍ଲାଣ୍ଟକି ଯାଇଥିଲି। ତ ପ୍ଲାଣ୍ଟଠୁ ଏଇଟା ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ତ 5 କିଲୋମିଟର ଆମକୁ ପଏଣ୍ଟ ଟୁ ପଏଣ୍ଟ ଡିଭାଇସ୍ରେ ଡାଟା ଟ୍ରାନ୍ସମିଟ୍ କରିବାର ଅଛି। ତ ସେଇ ପ୍ଲାନିଂଟା ମୁଁ ଦେଖିବାକୁ ଆସିଥିଲି। ତ ଆମର ମେନ୍ ଜିନିଷ ଏଇ ଜାଗାଟା ଚୁଜ୍ କଲୁ, ଯେଉଁଟାକି ଏଇଟା ମଝି ମଝିଆ ଜାଗାରେ ଅଛି। ତ ବ୍ରିଜ୍ର ମଝି ମଝିଆ ବ୍ରିଜ୍ଟା ହେଉଛି ପୁରା 5 କିଲୋମିଟର, ଏଠୁ ସେପଟେ ଯାଏଁ 5 କିଲୋମିଟର। ତ ଆମର ଏଇଠି ସେଟଅପ୍ଟା ତା'ର ରହିବ, ଯେଉଁଥିରେ କି ସେଠା ଡାଟା ଏଠିକି ଟ୍ରାନ୍ସମିଟ୍ ହେଇପାରିବ ଆଉ ଏଠା ଡାଟା ସେଠିକି ଟ୍ରାନ୍ସମିଟ୍ ହେଇପାରିବ। ତ ଲୋକେସନ୍ ବର୍ତ୍ତମାନ ଠିକ୍ଠାକ୍ କରିକି ଆଉ ଟିକେ ବାକି ରହିଲା, ତ ଉପରୁ ଟିକେ ଯାଇକି ଆମର ଭିଡ଼ିଓ କରିଦେବା, ବାସ୍, ତାପରେ କାମ ଶେଷ। ତ ବର୍ତ୍ତମାନ ମୁଁ ଲୋକେସନ୍ରେ ପହଞ୍ଚି ଯାଇଛି। ତ ତାପରେ ପହଞ୍ଚିକି ଏଠି କାମ ବି ସରିବା ଉପରେ ହେଲାଣି। ଆମର ଏଇ ଲୋକେସନ୍ଟା ଚୁଜ୍ ହେଲା। ଏଇ ଲୋକେସନ୍ ଚୁଜ୍ କରିକି ଆମେ ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ଲାଣ୍ଟଠିକି ଯିବୁ, ସେଠୁ ପୁଣି ରିଟର୍ନ।
उसको थोड़ा जूम कर दीजिए।
अरे वही म्यूनसिपालिटी गेट है ना?
हाँ, गेट तक जाके ही जाना है, मेन रोड में खड़ा होना।
इनको?
हाँ, ये बस में जाएगा ना।
हाँ, तो वहाँ तो शाम में खड़े रहेंगे या धूप में कैसे खड़े रहेंगे?
अरे तो मंदिर के पास से छाया है ना।
ठीक है। लोकेशन का कहाँ?
पता है ना, ताली मंदिर, ताली मंदिर।
ତ ମୋତେ ଏବେ ଯିବାକୁ ପଡ଼ିବ। ଏଠି ସେମାନେ ଗୋଟେ ଗାଡ଼ିକି ଦେଇଦେଲେ, କହିଲେ ଯେ ଆପଣ ଏଇଠୁ କଳାପାହାଡ଼ ଛକ ଗୋଟେ ଯାଆନ୍ତୁ, ସେଠୁ ଆପଣଙ୍କୁ ବସ୍ ମିଳିଯିବ କେଉଁଝର। ତ ମୁଁ ବର୍ତ୍ତମାନ ଯାଉଛି।
अपलोड करके मेरे को भेज।
ଓକେ ଭାଇ।
डंप भेज दो मेरे को, आप वो एडिट करके आप।
ଓକେ ଭାଇ। ହଁ। ତ 12ଟା ହେଇଗଲାଣି, ମୋତେ ବର୍ତ୍ତମାନ 2ଟା ସୁଦ୍ଧା ପହଞ୍ଚିକି ମୋତେ ପୁଣି ଥରେ ଯିବାକୁ ପଡ଼ିବ ଭୁବନେଶ୍ୱର, କେଉଁଝର।
यहाँ से कहाँ जाएंगे आप?
केउंझर। यहीं से बस मिल जाएगा?
हाँ, से निकलता है।
हाँ, ठीक। केउंझर कितना टाइम लग जाएगा मुझे?
यहाँ से?
हाँ।
1 घंटा लगता है।
1 घंटा लगता है। तो ये क्या हाईवे स्पीड वे है?
हाँ, हाईवे।
ये जैसा रोड था वैसा नहीं है?
नहीं।
ଓକେ ଓକେ ଭାଇ, ବହୁତ ବହୁତ ଧନ୍ୟବାଦ। ତ ବଂଶପାଣି ଷ୍ଟେସନରେ ଟ୍ରେନ୍ ଅପେକ୍ଷାରେ। ଟ୍ରେନ୍ ବହୁତ କମ୍ ସମୟ ଭିତରେ ଆସିକି ପହଞ୍ଚିଯିବ। ତ ସେଇ ଟ୍ରେନ୍ରେ ମୁଁ ଯିବି ଭୁବନେଶ୍ୱର। ଏଇଟା ହେଉଛି ସେଇ ମାଇନ୍ସ, ଆଉ ଏଇଟା ହେଲା ଷ୍ଟେସନ। ଷ୍ଟେସନରେ ବହୁତ ଲୋକ ୱେଟ୍ କରିଛନ୍ତି ବଡ଼ବିଲ ପୁରୀ ଏକ୍ସପ୍ରେସ୍ ପାଇଁ। ଆଉ କିଛି ସମୟ ଭିତରେ ଟ୍ରେନ୍ ଆସିଲେ ମୁଁ ବି ଚାଲିବି ମୋ ଡେଷ୍ଟିନେସନ୍। ତ ଟ୍ରେନ୍ ବର୍ତ୍ତମାନ ପୁରା ପଳେଇ ଆସିଲା। ଲୋକ, ବହୁତ ଲୋକ ୱେଟ୍ କରିଛନ୍ତି ଟ୍ରେନ୍କୁ। ବର୍ଷା ବି ଝିପି ଝିପି ହେଲାଣି। କେଇଠି ଅଛି? ବର୍ତ୍ତମାନ ଟ୍ରେନ୍ ଷ୍ଟେସନ ଛାଡ଼ିଲା। ଯାହା ହଉ, ବହୁ ପ୍ରତୀକ୍ଷା ପରେ ଟ୍ରେନ୍ ଛାଡ଼ିଥିବାରୁ ଟିକେ ଖୁସି ଲାଗୁଛି। ଯେତେବେଳେ ହଉନା କାହିଁକି, ଯେତେବେଳେ ଟ୍ରେନ୍ ବସ୍ ଯେତେବେଳେ ଅଧିକା ସମୟ ରହିଯିବ, ଭାରି ବିରକ୍ତ ଲାଗେ, ଆଉ ଛାଡ଼ିଲା ପରେ ଗୋଟେ ଆଶ୍ୱସ୍ତି ମିଳେ। ତ ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ତ ପୁଣି ଯାଇକି ଦେଖା ହବା ଭୁବନେଶ୍ୱରରେ। ଚାଲ, ବାଏ ବାଏ।